ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ପିଲାମାନେ ସେଟ୍ 7ର ଆମର ଯେଉଁ ରହିଥିଲା 1ରୁ 60 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ 61 ନମ୍ବରଠୁ ପୁଣି ଆଉଥରେ କଣ୍ଟିନ୍ୟୁ କରିବା, ଯାହାର ଆମର ପ୍ରଥମ ବିଷୟଟି ରହିଛି ସାମାଜିକ ପାଠର ପ୍ରଶ୍ନ ଉତ୍ତର। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ? ସେ ଦେଇଛି, ଏଇ ଯେଉଁ ସୁବିଧା ଗୁଡ଼ିକ ଦେଇଛି, କେଉଁଟି ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ? ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିବା, ଏଇଟା ଆମେ ପାଇପାରୁଛୁ। ଦୋଷକୁ ଧରି ବା ଏଇଟା ଦୋଷୀ ହେବ, ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା, ଆମେ ଦଣ୍ଡ ଦେଇପାରିବା ନାହିଁ। ତେଣୁ ଗଣତନ୍ତ୍ର ଶାସନରେ କେଉଁଟା ପାଇପାରୁନାହୁଁ, ସେଇଟା ହେଇପାରେ ଅପସନ୍ ବି। ସରକାର ଠିକ୍ ଶାସନ ନ କଲେ ଆମେ ତାକୁ ବଦଳାଇ ପାରିବା, ଏଇଟା ବି ଗଣତନ୍ତ୍ର ଆମକୁ ମିଳେ। ସବୁ ଲୋକ ଦେଶର ଶାସନରେ ଭାଗ ନେଇପାରନ୍ତି। ତେଣୁ 61ର ଯେଉଁ ଆନ୍ସର୍ ଆସିବ, ସିଏ ହେଉଛି ଅପସନ୍ ବି। ଏହି କାର୍ଯ୍ୟଟି ଆମେ ଗଣତନ୍ତ୍ର ଶାସନରେ ଏହି ସୁବିଧାଟି ପାଇପାରୁନେ। ପରବର୍ତ୍ତୀ 52 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଲକ୍ଷ୍ୟ ନୁହେଁ? ଗଣତନ୍ତ୍ରର ଲକ୍ଷ୍ୟ କେଉଁଟା ନୁହେଁ ବୋଲି ସେ ପଚାରିଛି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା ଗଣତନ୍ତ୍ର ଲକ୍ଷ୍ୟ। ଲୋକମାନଙ୍କର ସ୍ୱାଧୀନତାକୁ ସୁରକ୍ଷିତ କରିବା, ଇଏ ବି ଲକ୍ଷ୍ୟ। ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା, ଇଏ ଆମର ଗଣତନ୍ତ୍ର ଲକ୍ଷ୍ୟ ନୁହେଁ। ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା, ଇଏ ଗଣତନ୍ତ୍ର ଲକ୍ଷ୍ୟ। ତେଣୁ 62ର ଯେଉଁ ଆନ୍ସର ଆସିବ, ସିଏ ହେବ ସି। ଆମେ ରାଜାଙ୍କ ପରି ମନ ଇଚ୍ଛା ଶାସନ କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆଗେଇ ଯିବା, 63 ନମ୍ବର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? ଏଇଟା ବହୁତ ସହଜ ପ୍ରଶ୍ନ, ପ୍ରାୟ ସମସ୍ତଙ୍କୁ ଏହାର ଆନ୍ସର ଆସିଯାଇଥିବ। ସିଏ ହେଉଛନ୍ତି କିଏ? Abraham Lincoln. Option A ହେଉଛି ଏହାର କରେକ୍ଟ ଆନ୍ସର 63ର। ନେକ୍ସଟ ଆମେ ଆଗକୁ ଯିବା, 64 ନମ୍ବର। ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? ଯୋଜନା କମିଶନଙ୍କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା, ଇନ୍ଦିରା ଗାନ୍ଧୀ ପେନସନ ଯୋଜନା। ତ 64ର ଯେଉଁ ଆନ୍ସର ଆସିବ, ସେ ହେଉଛି ଯୋଜନା କମିଶନଙ୍କ ଯୋଜନା, ଇଏ ଆମ ଅଞ୍ଚଳରେ ଚାଲୁନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଉ ରାଜୀବ ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ତିନିଟି ଯାକ ଚାଲୁଛି। ତେଣୁ ୟାର ଯେଉଁ ଆନ୍ସର ଆସିବ ଅପସନ୍ ଏ। ପରବର୍ତ୍ତୀ ଆମେ 65 ନମ୍ବରକୁ ଯିବା। ନିମ୍ନସ୍ଥ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ? ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ରହିଛି, ସିଏ କାମଟି କରୁନି। ପାନୀୟ ଜଳ ଯୋଗାଣ, ତାପରେ ଦେଲା ରାସ୍ତାଘାଟ ସଫାଇ, ନାଳ ନର୍ଦ୍ଦମା ପରିଷ୍କାର କରିବା, ଘରକୁ ବିଜୁଳି ଆଲୁଅ ଯୋଗାଣ। ତ 65ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେଉଛି ଅପସନ୍ ଡି। ଇଏ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଅନ୍ତର୍ଭୁକ୍ତ ନୁହେଁ। ଓକେ, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ 66 ନମ୍ବର ଦେଖିବା। ଆମ ଦେଶକୁ ଲାଗି ରହିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ଅଛି? 2ଟି, 100ଟି, 12ଟି ନା 300ଟି? ୟାର ଉତ୍ତର ସମସ୍ତଙ୍କୁ ଆସିବ। 66 ନମ୍ବର ଯେଉଁଟା ରହିଛି, କେତୋଟି? 300ଟି। 300ଟି ଦ୍ୱୀପପୁଞ୍ଜ ରହିଛି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 67 ନମ୍ବର। ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁ ଅଂଶରେ ଅବସ୍ଥିତ? ଉପକୂଳସ୍ଥ ସମତଳ ଅଞ୍ଚଳ ସେ ଦେଲା ପୂର୍ବ ଅଂଶରେ, ପୂର୍ବ ଏବଂ ପଶ୍ଚିମ ଅଂଶରେ, ପଶ୍ଚିମ ଅଂଶରେ, ଉତ୍ତର ଓ ଦକ୍ଷିଣ ଅଂଶରେ। ତ ୟାର କରେକ୍ଟ ଆନ୍ସର କ'ଣ ଆସିବ? 67 ନମ୍ବର, ସିଏ ହେଉଛି ବି, ପୂର୍ବ ଓ ପଶ୍ଚିମ ଦୁଇଟା ଯାକ ଅଂଶରେ ଅବସ୍ଥିତ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 68 ନମ୍ବରକୁ ଯିବା। ଆମ ଦେଶର ବୃହତ୍ତମ ମରୁଭୂମି ରାଜସ୍ଥାନର କେଉଁ ଭାଗରେ ଅବସ୍ଥିତ? ଆମ ଦେଶର ବୃହତ୍ତମ ମରୁଭୂମି ଯେଉଁ ରାଜସ୍ଥାନ ରହିଛି, ରାଜସ୍ଥାନର କେଉଁ ଭାଗରେ ଅଛି? ସେ ଦେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ 68ର କରେକ୍ଟ ଆନ୍ସର ଯେଉଁ ଆସିବ, ସିଏ ହେଉଛି ଅପସନ୍ ବି, ପଶ୍ଚିମ ଭାଗରେ ଅବସ୍ଥିତ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଆଗକୁ ଯିବା, 69 ନମ୍ବର। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ ଦେଶର କେଉଁ ସୀମାକୁ ଲାଗି ରହିଛି? ହିମାଳୟ ପାର୍ବତ୍ୟ ଅଞ୍ଚଳଟା ଦେଶର କେଉଁ ସୀମାକୁ ଲାଗିଛି? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତ 69ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ବି, ଆମର ଉତ୍ତର ସୀମାକୁ ଲାଗିକି ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 70 ନମ୍ବର। 70 ନମ୍ବର ଦେଲା, ଲାକ୍ଷା ଦ୍ୱୀପପୁଞ୍ଜ କେଉଁ ଜଳଭାଗରେ ଅବସ୍ଥିତ ଲାକ୍ଷା ଦ୍ୱୀପପୁଞ୍ଜ? ବଙ୍ଗୋପସାଗର, ଆରବ ସାଗର, କାମ୍ବେ ଉପସାଗର, କଚ୍ଛ ଉପସାଗର। ତ 70ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ଅପସନ୍ ବି, ସେ ହେଉଛି ଆମର ଆରବ ସାଗର। ଆରବ ସାଗରରେ ଲାକ୍ଷା ଦ୍ୱୀପପୁଞ୍ଜ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 71 ନମ୍ବରକୁ ଯିବା। ମିଜୋରାମ ଓ ନାଗାଲାଣ୍ଡର ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ କାହିଁକି? କ'ଣ ପାଇଁ ପାଳନ କରାଯାଉଛି? ଓକେ, ଦେଖ, ସେ କହିଲା ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି, ଖ୍ରୀଷ୍ଟମାସ ପର୍ବରେ ବେଶୀ ଖୁସି ଲାଗେ, ଅନ୍ୟ ପର୍ବ ଏମାନଙ୍କୁ ଭଲ ଲାଗେ ନାହିଁ, ଅଧିକାଂଶ ଲୋକମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ତ 71ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଆମର ଅପସନ୍ ଡି, ଅଧିକାଂଶ ଲୋକମାନେ ଏଠାକାର ଖ୍ରୀଷ୍ଟ ଧର୍ମାବଲମ୍ବୀ, ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ହେଲା 72 ନମ୍ବର, ନିମ୍ନସ୍ଥ କେଉଁ ରାଜ୍ୟ ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ ନୁହେଁ? ହିମାଳୟର ପୂର୍ବାଞ୍ଚଳ କଥା ସେ କହୁଛି, ଅବସ୍ଥିତ ନୁହେଁ। ମିଜୋରାମ, ଆସାମ, ଅରୁଣାଚଳ ପ୍ରଦେଶ, ଗୁଜରାଟ। ତ ୟାର ସଠିକ ଉତ୍ତର ଆସିବ ଗୁଜରାଟ। ଗୁଜରାଟ ଅବସ୍ଥିତ ନୁହେଁ। ଓକେ, ପୂର୍ବାଞ୍ଚଳରେ ହେଉଛି ପଶ୍ଚିମରେ। ପରବର୍ତ୍ତୀ 73 ନମ୍ବର ଦେଖିବା। ହିମାଳୟର ପୂର୍ବାଞ୍ଚଳରେ ଥିବା ରାଜ୍ୟମାନଙ୍କର ଛାତ ଗଡ଼ାଣିଆ ହୋଇଥାଏ କାହିଁକି? ହିମାଳୟର ପୂର୍ବାଞ୍ଚଳରେ ଯେଉଁ ରାଜ୍ୟମାନଙ୍କର ଥାଏ ସେମାନଙ୍କର ଛାତ ଗଡ଼ାଣିଆ କ'ଣ ପାଇଁ ହୋଇଥାଏ? ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ଗଡ଼ାଣିଆ ଛାତକୁ ଲୋକେ ଭଲ ପାଆନ୍ତି, ଗଡ଼ାଣିଆ ଛାତରେ କମ୍ ଖର୍ଚ୍ଚ ହୁଏ, ଗଡ଼ାଣିଆ ଛାତ ଘର ଆରାମଦାୟକ। ତ 73ର କରେକ୍ଟ ଆନ୍ସର ଯେଉଁ ଆସିବ ସିଏ ହେଉଛି ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଯୋଗୁଁ ସେମାନେ ଛାତ ଗୁଡ଼ିକ ଗଡ଼ାଣିଆ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର, ଆସାମର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଅପସନ୍ ଅଛି ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଅସମିଆ। ଆମେ ସମସ୍ତେ ଜାଣିଛେ ଆସାମର ମୁଖ୍ୟ ଭାଷା ହେଉଛି ଅସମିଆ। 74 ଯେଉଁ ଆନ୍ସର ହେବ ସିଏ ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା 75 ନମ୍ବର। 75 ନମ୍ବର ଦ୍ୱାରା ହିମାଚଳ ପ୍ରଦେଶର ଲୋକମାନେ କାହିଁକି ବ୍ୟବସାୟ କରନ୍ତି? ଏଠାକୁ ବହୁତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଆସନ୍ତି, ବ୍ୟବସାୟ ପାଇଁ ସରକାର ସବୁ ସୁବିଧା ଦିଅନ୍ତି, ବ୍ୟବସାୟ ଛଡ଼ା ତାଙ୍କର ଆଉ କିଛି ବୃତ୍ତି ନାହିଁ, ଏମାନେ ବ୍ୟବସାୟ କରିବାକୁ ଭଲ ପାଆନ୍ତି। ତ 75ର ଯେଉଁ କରେକ୍ଟ ଆନ୍ସର ଆସିବ, ଏଠାରେ ଅନେକ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକମାନେ ଆସନ୍ତି, ତେଣୁ ସେମାନେ ବ୍ୟବସାୟ କରିବାକୁ ପସନ୍ଦ କରିଥାନ୍ତି। ଓକେ, 75ର ଯେଉଁ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ ଆମେ 76 ନମ୍ବରକୁ ଯିବା। ଆଜିକାଲି ରାସ୍ତାଘାଟ ଗୁଡ଼ିକ କିପରି ଉନ୍ନତ କରାଯାଇଛି? ମାଟି ରାସ୍ତା ନିର୍ମାଣ କରାଯାଇଛି, ସବୁ ରାସ୍ତା ନିର୍ମାଣ କରି, କଂକ୍ରିଟ ଓ ଚଉଡ଼ା ରାସ୍ତା ନିର୍ମାଣ କରି, ରାସ୍ତା କଡ଼ରେ ଗଛ ଲଗାଇ। ତ 76ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି କଂକ୍ରିଟ ଓ ଚଉଡ଼ା ରାସ୍ତା ନିର୍ମାଣ କରି, option C. Okay, option C ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 77 ନମ୍ବର, ପୂର୍ବେ ଯିବା ଆସିବା କରିବାରେ କ'ଣ ମୁଖ୍ୟ ପ୍ରତିବନ୍ଧକ ଥିଲା? ହିଂସ୍ର ଜନ୍ତୁ, ଚୋର ତସ୍କର, ଉନ୍ନତ ରାସ୍ତାଘାଟର ଅଭାବ ନା ସାଙ୍ଗସାଥି? ତ 77ର କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଉନ୍ନତ ରାସ୍ତାଘାଟ। ଭଲ ଭାବରେ ରାସ୍ତାଘାଟ ନଥିଲା, ତେଣୁ ଯିବା ଆସିବାରେ ଅସୁବିଧା ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ 78 ନମ୍ବର ଦେଖ। ଆଜିକାଲି ଦୂର ଦେଶକୁ ମାଲ ପରିବହନ କାହା ସାହାଯ୍ୟରେ କରାଯାଉଛି? ଦୂର ଦେଶକୁ ଉଡ଼ାଜାହାଜ, ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି, ହାତୀ। ତ 78ର କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଉଡ଼ାଜାହାଜ। ଉଡ଼ାଜାହାଜ ସାହାଯ୍ୟରେ ଦୂର ଦୂର ଦେଶକୁ ମାଲ ପରିବହନ କରାଯାଇଥାଏ। ନେକ୍ସଟ ଆମେ 79 ନମ୍ବର ଦେଖିବା। ଲୋକେ ଯିବା ଆସିବା ଓ ପରିବହନ ପାଇଁ କାହାକୁ ବାହନ ରୂପେ ବ୍ୟବହାର କରୁଥିଲେ? ଯିବା ଆସିବା ଓ ପରିବହନ ପାଇଁ ବିରାଡ଼ି, ତାପରେ ଦେଲା ଘୋଡ଼ା, ତାପରେ ଦେଲା ହାତୀ, ତାପରେ ଦେଲା ଗଧ। ତ 79ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଲା ଗଧ। ଓକେ, ଗଧ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ 80 ନମ୍ବର ଦେଖିବା। ପାଦରେ ଚାଲିଲେ କେଉଁ ଅସୁବିଧା ହେଉଥିଲା? ପାଦକୁ କଷ୍ଟ ହେଉଥିଲା, ଚାଲି ଚାଲି ଲୋକେ ଥକି ଯାଉଥିଲେ, ଯେତେ ଚାଲିଲେ ବି ବାଟ ସରୁନଥିଲା, ନିଜର ସମସ୍ତ ଆବଶ୍ୟକତା ପୂରଣ କରି ହେଉନଥିଲା। ତେଣୁ ଏଇଟିର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଡି, ନିଜର ସମସ୍ତ ଆବଶ୍ୟକତା ପୂରଣ କରିହେଉନଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମର ବୌଦ୍ଧିକ ପରୀକ୍ଷା ଯେଉଁ ନେକ୍ସଟ ରହିଛି, ବୌଦ୍ଧିକ ପରୀକ୍ଷା ଆମେ ତାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆଲୋଚନା କରିବା। ଦେଖ 81 ନମ୍ବର, 81 ନମ୍ବରରେ ଦେଖ, ପ୍ରଥମେ ଏଇପଟେ ବ୍ଲାକ୍ ଚିହ୍ନ ଅଛି, ତ୍ରିଭୁଜ ତିନିଟା ଯାକ ଦେଇଛି, ତ୍ରିଭୁଜ ରହିବ। ପ୍ରଥମେ ଏଇଠି ଥିଲା ଗୋଲଟା, ତାପରେ ଗଲା ଏଠିକି, ତାପରେ ଗଲା ଏଠିକି, ତାପରେ ଆସିବ ତଳକୁ। ତଳକୁ କେଉଁଠି ଅଛି? ଏଠି ତ ତଳକୁ ନାହିଁ, ବି କଟିଲା, ଡି ବି କଟିଲା, ବର୍ତ୍ତମାନ ରହିଲା ଏ ଆଉ ସି। ଏ ଆଉ ସି ଭିତରେ ଦେଖ ଏପଟେ ବ୍ଲାକ୍ କଲର୍ ଅଛି, ତାପରେ ତଳକୁ ଆସିଲା, ତାପରେ ଉପରକୁ ଗଲା, ପୁଣି ଏପଟକୁ ଆସିବ। ତେଣୁ ୟାର ଯେଉଁ ଅପସନ୍ ଆସିବ 81, 81ର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି। ଓକେ, ସି ହେଉଛି ୟାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉପରେ ଦୁଇଟା ପ୍ଲସ୍ ଥିଲା, ସିଏ ଏପଟେ ଘୁଞ୍ଚି ଯାଇଛି, ଏଇ ଦୁଇଟା ଏପଟୁ ଘୁଞ୍ଚିଛି। ଠିକ୍ ସେମିତି ଏପଟ ଦୁଇଟା ପୁଣି ଉପରକୁ ଘୁଞ୍ଚିଲା, ତାପରେ ନେକ୍ସଟ କେଉଁଠିକି ଘୁଞ୍ଚିବ ନା ସାଇଡ଼କୁ ଘୁଞ୍ଚିବ। ତା ଅର୍ଥ ଯେଉଁ 82ର ଆମର ଆନ୍ସର୍ ଆସିବ, 82ର ଆନ୍ସର୍ ବି ଆସିପାରିବନି କି ଡି ବି ଆସିପାରିବନି, କାହିଁକି ନା ସାଇଡ଼ରେ ନାହିଁ। ଏଇ ଦୁଇଟା ଏଠି ଅଛି, ଏଇ ଦୁଇଟା ଏଠି ଅଛି। ଏଠି ଦେଖ ଚିତ୍ର ଚାରୋଟି ଅଛି, ଏଠି ବି ଚିତ୍ର ଚାରୋଟି ଅଛି, କିନ୍ତୁ ଏଠି ଚିତ୍ର ଅଛି ତିନିଟି। ତେଣୁ 82ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଏ। ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ଆସିବ। ପରବର୍ତ୍ତୀ 83 ନମ୍ବର ଦେଖ। 83 ନମ୍ବରରେ ଏଠି ଥିଲା ଗୋଟିଏ କଳା ରଙ୍ଗ ଥିଲା, ଏଠିରେ ଦୁଇଟି ହେଲା, ଏଠିରେ ତିନିଟି ହେଲା, ତାପରେ କେତୋଟି ହେବ ନା ଚାରିଟି। ତାହେଲେ 83ର ଆନ୍ସର୍ କେଉଁଟା ଆସିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 84 ନମ୍ବର, ଡି ବି ହେବ ସି ବି ହେବ, ଦୁଇଟା ଯାକ ରଙ୍ଗ ଦିଆହେଇଛି, କିନ୍ତୁ ଏଥିରେ କିଛି ଜଣାପଡ଼ୁନି, ଏଥିରେ କିନ୍ତୁ ଜଣାପଡ଼ୁଛି ଚାରି ଭାଗ ବୋଲି। ତେଣୁ ଅପସନ୍ ସି ଆଉ ଡି ଦୁଇଟା ଯାକ ପାଖାପାଖି ଏଇ ଦୁଇଟା ସମାନ ହେବ। ଓକେ, ସି ଆଉ ଡି ଦୁଇଟା ଯାକ ଉତ୍ତର ହେଇପାରିବ। ତାପରେ 84 ନମ୍ବର ଦେଖ। 84 ନମ୍ବର ଯେଉଁ ରହିଛି କୋଶ୍ଚିନ୍, ପ୍ରଥମେ ଦେଲା ୟାକୁ ଦୁଇ ଭାଗ କରିଛି, ୟାକୁ ଦୁଇ ଭାଗ କରିଛି, ଠିକ୍ ସେମିତି ଏଠି ଡଟ୍ ଦେଲା, ତାପରେ ଡଟ୍ ଦେବ। ଡଟ୍ ଦେଲେ ଦେଖ ଏଠି ଥିଲା ବୃତ୍ତ, ତାପରେ ହେଲା ତା ଭିତରେ ଚାରିକୋଣିଆ, ଏଠି ଅଛି ବୃତ୍ତ, ତାପରେ ତା ଭିତରେ ହେବ ଚାରିକୋଣିଆ। ତେଣୁ 84ର ଯେଉଁ ଆନ୍ସର୍ ଆସିବ ସିଏ ହେବ ବି ଅପସନ୍। ଓକେ, ପରବର୍ତ୍ତୀ 85 ନମ୍ବର ଦେଖିବା। 85 ନମ୍ବର ଦେଖ, ପ୍ରଥମେ ଏତିକି ଯାଏଁ ବ୍ଲାକ୍ ଅଛି, ତାପରେ ଆଉ ଟିକେ କମିଗଲା, ତାପରେ ଆଉ ଟିକେ କମିଗଲା, ତାପରେ ଆଉ ଟିକେ କମିଯାଇଥିବ କିମ୍ବା ଟୋଟାଲ୍ ନଥାଇ ବି ପାରେ। ଏଠି ଥିଲା ଦୁଇଟା ଗାର, ଏଠି ହେଲା 5, ତାପରେ ଏଠି ହେଲା 7, ତାପରେ ହେବ କେତେ? ତାପରେ ହେଇପାରେ 9। ତେଣୁ 85ର ଯେଉଁ କରେକ୍ଟ ଆନ୍ସର୍ ଆସିବ କେତେ ଆସିବ? ଅପସନ୍ ସି ଆସିବ। 7 7 ହେଲେ ଏଠି ତ 9 କେଉଁଠି ବି ନାହିଁ, 3 2 5 2 7। ଆଚ୍ଛା, ଏଠି 2 ଥିଲା, ଏଠି 4 1 5 ହେଲା, 3 ବଢ଼ିଛି, ଏଠି ବି 3 ବଢ଼ିଲେ ଏଠି ଆନ୍ସର୍ କେଉଁଟା ବି ଆସୁନି। ତ ତୁମର ବୁକ୍ ଅନୁସାରେ 85ର ଆନ୍ସର୍ ସି ଦେଇଛି, କେବଳ ଗୋଟେ ଦୃଷ୍ଟିରୁ ଯେ ଏଇଠି ଏତିକି ଖାଲି ଥିଲା, ଆଉ ଟିକେ ଅଧିକ ଖାଲି ହେଲା, ଆଉ ଟିକେ ଅଧିକ ଖାଲି ହେଲା, ଏଇଟା ଟୋଟାଲ୍ ଖାଲି ଅଛି, ତେଣୁ ଆନ୍ସର୍ ସି ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ 86 ନମ୍ବର ଦେଖ। 86 ନମ୍ବର ସି ସେମ୍, ଯଦି ଆମେ ୟାକୁ ଏମିତି ବଢ଼େଇବା ତ ଇଏ ଏଇଭଳିଆ ଭାବରେ ଏଠିକି ଆସିବ, ଇଏ ଏଠିକି ଆସିବ, ଇଏ ଏଠିକି ଆସିବ, ତାପରେ ଏପଟୁ ଗାର ଆସିବ, ଇଏ ଗାର ଆସିବ ଏଇପଟୁ। ତ ଏଇଭଳିଆ ଚିତ୍ର କେଉଁଠି ଅଛି? 86 ଯଦି ଆମେ ଦେଖିବା, 86ର ବି ହେଉଛି କରେକ୍ଟ ଆନ୍ସର୍। ଦେଖ ଏଇ ଚିତ୍ର ସହିତ ସମାନ ହେଲା। ତାପରେ 87, 87 ବି ଠିକ୍ ସେମିତି, ଏଇଠୁ ଏଇଭଳିଆ ଗାର ଆସିବ ଏଠିକି, ଇଏ କନେକ୍ଟ କଲା ଆଉ ଇଏ କନେକ୍ଟ କରିବ। ଏଇଭଳିଆ ଚିତ୍ର କେଉଁଠି ଅଛି? ଏଭଳିଆ ଚିତ୍ର ଅଛି 87ର ବି ନମ୍ବରରେ, ତେଣୁ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 88 ଦେଖ, ଏଇଟା ବି ସେମିତି, ୟାକୁ ଆମେ କନେକ୍ଟ କରିପାରିବା, ଏଇଠୁ ଏଠିକି ଆସିବ, ଏଇଠୁ ଏଇଠିକି ଆସିବ, ମଝିରେ ଗୋଟେ ଗାର ପଡ଼ିବ। ତ ଏଇଭଳିଆ କେଉଁଠି ଅଛି? ଏଇଭଳିଆ ଅଛି ଅପସନ୍ ଡିରେ। ତ 88ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଡି। ତାପରେ 89 ଦେଖିବା, ତ ୟାକୁ ଆମେ କନେକ୍ଟ କରିପାରିବା ଏଇଭଳିଆ ଭାବରେ, ଏଠୁ କନେକ୍ଟ କରିବା ଏଇଭଳିଆ ଭାବରେ। ତ ଏଇଭଳିଆ ଚିତ୍ର କେଉଁଠି ଅଛି? ଏଭଳିଆ ଅଛି ଅପସନ୍ ବିରେ। ତ 89 ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 90 ଦେଖ, 90ରେ ବି ଠିକ୍ ସେମିତି ସେ କ'ଣ କରିଛି ନା ୟାକୁ ଇଏ ଏଇ ଚିତ୍ର ଯେଉଁ ଭଳିଆ ହେଇଛି, ଇଏ ବି ସେଇଭଳିଆ, ଇଏ ବି ସେଇଭଳିଆ, ୟାକୁ ସମାନ କରି ଯଦି ଦେଖିବା, ଏଠି ଦେଖ ସି ନମ୍ବର 90ର ଯେଉଁ ଆନ୍ସର୍ ଆସିବ ସି ନମ୍ବର, ତା ଭଳିଆ ପୁରା ଡିଟୋ ସେମ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା 91 ନମ୍ବର। 90 ନମ୍ବର 1 ଦେଲା ମ୍ୟାଲେରିଆ। ମ୍ୟାଲେରିଆ ଯୋଗୁଁ କ'ଣ ହେଇଥାଏ? ମ୍ୟାଲେରିଆ ଯୋଗୁଁ, ମ୍ୟାଲେରିଆଟା କାହା ଯୋଗୁଁ ହେଇଥାଏ? ମଶା ଯୋଗୁଁ। ମୁଣ୍ଡବିନ୍ଧା, ଜ୍ୱର, କାଶ, ସର୍ଦ୍ଦି, ହଇଜା, ମାଛି, ପେଟ ଟଣା, ନାଳ ଝାଡ଼ା। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ମାଛି ଦ୍ୱାରା ହଇଜା ରୋଗ ହୋଇଥାଏ, 91ର ଅପସନ୍ ସି। ଦେନ୍ 92 ଦେଖ, ରୋଗୀକୁ କିଏ ଦେଖନ୍ତି ନା ଡାକ୍ତର, ଠିକ୍ ସେମିତି ଚୋର, ପୋଲିସ, ଛାତ୍ର, ଶିକ୍ଷକ, ମନ୍ତ୍ରୀ, ରାଜ୍ୟପାଳ, ରୋଗ, ଔଷଧ। ତ 92ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଛାତ୍ର, ଶିକ୍ଷକ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଆଗକୁ ବଢ଼ିବା, 93 ନମ୍ବର ଦେଖ। 93 ନମ୍ବର କ'ଣ ଦେଲା? 93 ନମ୍ବର ଦେଲା ଯଦି ଗଉଡ଼ ଗଉଡ଼ୁଣୀ ତାହେଲେ କ'ଣ ହେବ? ଏଠି ଦେଇଛି ରାଜା ରାଣୀ, ଚାକର ଚାକରାଣୀ, ଡାକ୍ତର ଡାକ୍ତରାଣୀ, ମାଷ୍ଟର ମାଷ୍ଟରାଣୀ। ତ ଏଇଟା ପାଖାପାଖି ସବୁଯାକ ସମାନ ଅଛି।
ତ ଗଉଡ଼ ଯଦି ଗଉଡ଼ୁଣୀ ହେଲା, ତାହେଲେ ଆମେ ରାଜା ରାଣୀ କରିପାରିବା। ଓକେ, କିନ୍ତୁ ଏଠାରେ ଦେଖ ପିଲାମାନେ, ରାଜା ରାଣୀ ଯଦି ହେଇପାରୁଛି, ଚାକର ଚାକରାଣୀ ବି ହେଇପାରିବ, ଡାକ୍ତର ଡାକ୍ତରାଣୀ ବି ହେଇପାରିବ, ମାଷ୍ଟର ମାଷ୍ଟରାଣୀ ବି ହେଇପାରିବ। ତେଣୁ ଏଥିରେ ଆନ୍ସର ଆମେ କେଉଁଟା ପରଫେକ୍ଟ କହିପାରିବାନି, ରାଜା ରାଣୀ। ଏଇଟା ଏ ଯେହେତୁ ଅପସନ୍ ଅଛି, ଏ ତୁମେ କରିଥାଅ। ତାପରେ ନେକ୍ସଟ, ତାପରେ ଆମର 94 ନମ୍ବର ସେ ଦେଲା, ଖ ହେଉଛି କର ଭଉଣୀ, ଖ ହେଉଛି ଗର ଝିଅ, ତେବେ କ ଗର ଝିଅ ନୁହେଁ, ତେବେ କ ଗର କ'ଣ ହେବ? ତ 94ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ତୁମେ ଲେଖିକି କରିବ। 94ଟା କଲେ ତୁମେ ଜାଣିପାରିବ, ଆନ୍ସର୍ ଆସିବ ଝିଆରୀ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମଧୁର ଓଜନ ଗୋପାଳର ଓଜନ ଠାରୁ କମ୍ କିନ୍ତୁ ହରିଠାରୁ ଅଧିକ। ଠିକ୍ ଅଛି, ମଧୁ ଏଠି ଦେଲେ ଗୋପାଳ, ଏଠି ଦେଲା ହରି। ମଧୁର ଓଜନ ଗୋପାଳର ଓଜନ ଠାରୁ କମ୍, ମଧୁର ମନେକର 5 କିଲୋ, ଗୋପାଳର ମନେକର 8 କିଲୋ, କିନ୍ତୁ ହରିଠାରୁ ଅଧିକ। ହରିଠାରୁ ତାହେଲେ କେତେ ହେବ? 6। ହରିଠାରୁ ଅଧିକ। ମଧୁର ଓଜନ ଗୋପାଳଠୁ କମ୍ କିନ୍ତୁ ହରି ୟାଠୁ ହେବ, ତାହେଲେ 6 ହେବ ନାହିଁ, 4 କରିଦେବା। ତାପରେ ଗୋପାଳ ଓ ମାଧବର ଓଜନ ସମାନ। ଗୋପାଳ ଆଉ ମାଧବ, ଗୋପାଳ ଆଉ ଗୋଟେ ନେଇଯିବା ମାଧବ। ମାଧବ ଯଦି ନେବା, ଗୋପାଳର ଯେତିକି ମାଧବର ସେତିକି, ବୋଇଲେ ୟାର ବି 8। ତେବେ ହରି ଓ ମାଧବ ମଧ୍ୟରେ କାହାର ଓଜନ ଅଧିକ? ହରି ଆଉ ମାଧବ, ଇଏ ହେଲା ହରି, ଇଏ ହେଉଛି ଆମର ମାଧବ। କାହାର ଅଧିକ ହେବ? ମାଧବର। 95ର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ମାଧବ, ମାଧବର ଅଧିକ ହେବ। ମୁଁ ଏକ୍ଜାମ୍ପଲ୍ ନେଇକି ଦେଖେଇଲି। ତାପରେ ନେକ୍ସଟ ହେଲା, ଏ ବିର ଭଉଣୀ, ବି ସିର ଝିଅ, ସି ଡିର ସ୍ତ୍ରୀ, ତେବେ ଡି ଏର କ'ଣ ହେବ? ସେ ଦେଲା ଏ ହେଉଛି ବିର ଭଉଣୀ, ଏ ହେଉଛି ବିର ଭଉଣୀ, ତାହେଲେ ଇଏ ହେଉଛି ଫିମେଲ୍, ଇଏ ହେଉଛି ମେଲ୍। ଓକେ, ଇଏ ହେଉଛି ବିର ଭଉଣୀ, ବି ସିର ଝିଅ, ଏ ଯେଉଁ ଏ ବିର ଭଉଣୀ, ତାହେଲେ ଇଏ ବି ଫିମେଲ୍। ତାହେଲେ ସେ ଦେଲା ବି ସିର ଝିଅ, ବି ହେଉଛି ସିର ଝିଅ। ଓକେ, ସିର ଝିଅ, ସି ଡିର ସ୍ତ୍ରୀ, ତାହେଲେ ସି ବି ହେଉଛି ଫିମେଲ୍, ଇଏ ହେଉଛି ଡିର ସ୍ତ୍ରୀ, ତାହେଲେ ଡି ଏର କ'ଣ ହେବ? ସ୍ତ୍ରୀର ଇଏ ଆସିଲା କ'ଣ? ଇଏ ହେଉଛି ଏ ଦୁଇ ଜଣ ହେଲେ ଦୁଇଟା ଝିଅ, ତାହେଲେ ସେ ପଚାରିଛି ଡି ଏର କ'ଣ ହେବ? ତ 96ର ଆନ୍ସର୍ ଯେଉଁ ଆସିବ ସେ ହେଉଛି ଏ, କ'ଣ ହେବ? ବାପା ହେବ। କାହିଁକିନା ୟାର ସ୍ତ୍ରୀ ଯଦି ଇଏ, ତାର ଯଦି ଦୁଇଟା ଝିଅ ଏ ବି, ତାହେଲେ ଏର ଡି କ'ଣ ହେବ? ଯେହେତୁ ଇଏ ହେଉଛି ଡି, ଡିର ସ୍ତ୍ରୀ ହେଉଛି ସି, ତେଣୁ ଆନ୍ସର୍ ଆସିବ ଏଠାରେ ବାପା। ପରବର୍ତ୍ତୀ 97 ନମ୍ବରକୁ ଯିବା। 97 ନମ୍ବର ଦେଲା, କ ଖ ଠାରୁ ଧନୀ ମାତ୍ର ଗ ଠାରୁ ଗରିବ। କ ଖ ଗ ଘ, ସେ କହିଲା କ ଖ ଠାରୁ ଧନୀ, କ ମନେକର ଏତିକି ବାଟ ଧନୀ, ଖ ତାଠୁ ଟିକେ କମ୍, ଖ ଠାରୁ ଧନୀ ମାତ୍ର ଗ ଠାରୁ ଗରିବ, ଗ ଟିକେ ଅଧିକ। ଖ ଗ ଠାରୁ ଧନୀ ମାତ୍ର ଘ ଠାରୁ ଗରିବ, ତାହେଲେ ଘ ଆଉ ଟିକେ ଅଧିକ। ତାହେଲେ ପଚାରିଛି ସବୁଠାରୁ ଧନୀ କିଏ? ସବୁଠାରୁ ଧନୀ ହେବ ଘ। ତ 97ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 98 ନମ୍ବର ଦେଲା, ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ, ତାହେଲେ ଅମାବାସ୍ୟା କ'ଣ ହେବ? ଏଇଟା ସମସ୍ତଙ୍କୁ ଜଣାଥିବ। 98 ଯେଉଁ ଆନ୍ସର୍ ଆସିବ ସେ ହେଉଛି ସୂର୍ଯ୍ୟପରାଗ। ପୂର୍ଣ୍ଣିମାରେ ଯଦି ଚନ୍ଦ୍ରଗ୍ରହଣ ହେଲା, ଅମାବାସ୍ୟାରେ ସୂର୍ଯ୍ୟପରାଗ। ଇଏ ହେଲା 98 ନମ୍ବର ଆନ୍ସର୍। ତାପରେ ଯିବା ଆମେ 99 ନମ୍ବରକୁ। ଦେଖ, 99 ନମ୍ବର କ'ଣ ଦେଲା? ଥର୍ମୋମିଟର। ଥର୍ମୋମିଟର ଆମେ କ'ଣ ମାପୁଛେ? ଜ୍ୱର। ତାହେଲେ ଲାକ୍ଟୋମିଟର ଆମେ କ'ଣ ମାପିବା? ଲାକ୍ଟୋମିଟର ମାପିବା ଆମେ କ୍ଷୀର। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, 99ର। ତାପରେ ଲାଷ୍ଟ 100 ନମ୍ବର, ଚିନିକଳ କେଉଁଠି ଅଛି? ଚିନିକଳ ଅଛି ଆମର ଆସିକାରେ। କାଗଜ କଳ କେଉଁଠି ଅଛି? ଭୁବନେଶ୍ୱର, ରାଉରକେଲା, ବ୍ରଜରାଜନଗର, ବ୍ରହ୍ମପୁର। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ସି, ବ୍ରଜରାଜନଗର ଠାରେ କାଗଜ କଳ ଅଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ଲର୍ଣ୍ଣର୍ସ ଚଏସ୍ ଆପ୍ଟା ଡାଉନଲୋଡ଼୍ କରିନିଅ। ସେଥିରେ ତୁମେ ବୃତ୍ତି ପରୀକ୍ଷାର ଅନଲାଇନ୍ ଟେଷ୍ଟ ପାଇପାରିବ। Okay, thank you all of you. ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.